ସେ ପାଖରେ ଲାଗିକି ଅଛି ଆମର ସେଇ ବୃକ୍ଷଟା ଏଇଟା ଦେଖନ୍ତୁ, ସେ ବୃକ୍ଷ ଆମର ଏଇଠି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଏଇ ଜାଗାରେ। ପାଣି କେତେ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ, ଯାହା ସତ୍ୟର ଘଟଣା ଉପରେ ଆଧାରିତ। ବର୍ତ୍ତମାନ ଆମର ମୁଁ ଗୋଟେ ଟିଭି ଚ୍ୟାନେଲରେ ଦେଖୁଥିଲି, ଆମ ଦେବଗଡ଼ ବିଷୟରେ ପ୍ରଚାରିତ ହେଉଥିଲା, ଯାହାକି ମାନେ ସତ ଘଟଣା। ସେ ଯାହା କହିଛି ଆମରି ଦେବଗଡ଼ରେ ହିଁ ଅଛି। ମୁଁ ସେଇ ସତ୍ୟ ଘଟଣା ଗୁଡ଼ାକୁ ମୋର ୟୁଟ୍ୟୁବ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛି ଆଉ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ହେଲେ, ତାହେଲେ ହୃଦୟର ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଲେଖିଦେବେ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ। ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିବା। ଯାହା ଲେଖା ହେଇଛି ମାଳିକାରେ, ଆମର 600 ବର୍ଷ ପୂର୍ବରୁ ଲେଖିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାରେ କ'ଣ ଲେଖିଥିଲେ ନା, ସେ ଲେଖିଥିଲେ, ସତ୍ୟରେ ସାଧନା ପୀଠ ଯହିଁ ରହିଥିବ ଅଲଟ ବଟ। ଅଲଟ ବଟ ଆମର ଏଇ ଦେବଗଡ଼ରେ ଅଛି। ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖେଇବି ସେଇ ଜିନିଷଟା। ଭାଙ୍ଗିବ ହଟିଆ ହଟ, ଜଗିଥିବେ ବୀର ହନୁମାନ। ମାନେ ହନୁମାନ ବି ସେଇଠି ଅଛନ୍ତି ଆମର। ମାନେ ସେଇ ଜାଗାରେ ଯେଉଁଠି ଅଲଟ ବୃକ୍ଷଟା ଅଛି, ସେଇଠି ହନୁମାନ ବି ଅଛନ୍ତି। ସେଟା ବି ମୁଇଁ ଆପଣଙ୍କୁ ଦେଖେଇବି ପ୍ରମାଣ ସହିତ। ଆଉ ଗୋଟେ ଲେଖିଲେ ପୁଣି କ'ଣ ଲେଖିଲେ? ସେ ଲେଖିଲେ, ପାର୍ଶ୍ୱରେ ବହୁଛି ଅନନ୍ତ ଝର ରାମଚନ୍ଦ୍ରରେ। ମାନେ ଅନନ୍ତ ଝର ଆମର କୋ ପୂର୍ବ ପୁରୁଷରୁ ମାନେ ଝରୁଛି, ସେଟା ହେଲା ଆମର ପ୍ରଧାନ ପାଟ ଝରଣା। ସେଟା ବି ଆପଣମାନଙ୍କୁ ଦେଖେଇବି, ଏଇ ଦେବଗଡ଼ ଭିତରେ ଅଛି ସେଇ ଜିନିଷଟା। ଆଉ ତା ପାଖରେ ଆଉ ଗୋଟେ ଲେଖିଲେ, ସେ କ'ଣ ଲେଖିଲେ? ରାଜବାଟିକା ଠାରେ। ମାନେ ରାଜବାଟିକାଟା ଏଇଟା ପୁଣି ଲାଗିଛି ଆମର। କେଉଁଠି ଲାଗିଛି? ଆମର ଏଇ ଯେଉଁ ଓଲଟ ବଟ ପାଖରେ ଏଇଟା ଗୋଟେ ରାଜବାଟିକା ଲାଗିଛି। ଆଉ ଗୋଟେ ପ୍ରଧାନ ପାଟ ପାଖରେ ବି, ମାନେ ଯେଉଁଟା ନୂଆ ହେଇଛି ରାଜବାଟିକା, ସେଠି ବି ସେଟା ଲାଗିଛି। ମାନେ ଏଇଗୁଡ଼ାକ ପୁରାପୁରି ପୁରାଣ ତଥ୍ୟ ଅନୁସାରେ ପୁରାପୁରି ସାମଞ୍ଜସ୍ୟ ମାନେ ଖେଳି ଯାଉଛି, ମାନେ ମିଶି ଯାଉଛି ପୁରାପୁରି ସେ ଯାହା ଲେଖିଛନ୍ତି। ପୁଣି ଆଉ ଗୋଟେ କ'ଣ ଲେଖିଲେ? ସେ ଲେଖିଲେ ଯେ 2023 ମସିହାରେ ସେଇ ଓଲଟ ବୃକ୍ଷ ପାଖରେ ଆମର ଗୋଟେ ମହାଯଜ୍ଞ ହେବାକୁ ଯାଉଛି। ସେଇ ତାଙ୍କର ଶାସ୍ତ୍ରରେ ହିଁ ଲେଖିଛନ୍ତି। ଆଉ ଏଟା ବି ସତରେ ପ୍ରମାଣିତ ହେବାକୁ ଯିବ, ମାନେ ତାର ପ୍ରସ୍ତୁତି ବି ଚାଲିଛି। ମୁଇଁ ଆଜି ବି ରାସ୍ତାରେ ଯାଉ ଯାଉ ଦେଖିଲି ସେ ଜିନିଷଟା। ତେଣୁକରି ବର୍ତ୍ତମାନ ଆମେ ଚାଲନ୍ତୁ, ମୁଁ ସେଇ ରିଏଲ୍ ସତ୍ୟ ଗୁଡ଼ାକୁ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ ସେଗୁଡ଼ାକ। ଏଇଟା ହେଉଛି ଆମର ସେ ରାଜାଙ୍କର ପୁରୁଣା ମାନେ ଥିଲା, ଏଇଟା ରାଜବାଟିକାଟା ଥିଲା ରାଜାଙ୍କର। ଏହା ସବୁ ଭାଙ୍ଗି ଯାଇଛି, ପୁରୁଣା ହେଇଗଲା। ଏଟାକୁ ପୁରୁଣାଗଡ଼ କହନ୍ତି। ଏଇ ଜାଗାଟା ଦେଖନ୍ତୁ, ଏଇଟା ସବୁ ଭାଙ୍ଗି ଭୁଆଁରି ପଡ଼ିଛି। ଆଉ ଏଇପଟେ ଆମର ମନ୍ଦିରଟା ହେଉଛି ଏଇଟା। ଏଇଟା ରାଜାଙ୍କର ମନ୍ଦିର କରିଥିଲେ ରାଜା। ଏଇଟା ଏବେ ବି ପୂଜା ପାଉଛନ୍ତି, ଭଗବାନ ଅଛନ୍ତି ଏଠି, ଜଗନ୍ନାଥ ଏଇ ପାଖରେ। ଏଇଟା ହେଲା ପୁରୁଣା ରାଜବାଟିକାଟା। ଚାଲନ୍ତୁ ଯିବା। ପୁରୀରେ ଅଛି।
ଜଗନ୍ନାଥ ମନ୍ଦିର ଭିତରେ।
ଯୋଉଟା କଳ୍ପବଟ କହୁଛନ୍ତି?
ନାଇଁ, କଳ୍ପବଟ ନାହିଁ। ଯୋଉଟା ଆମର ସେ ଯୋଉଠି ଜଗନ୍ନାଥଙ୍କୁ ପୋତୁଛନ୍ତି, ଯୋଉଟା କଣ?
ସ୍ୱର୍ଗଦ୍ୱାର କି?
ନାଇଁ ମ, କୋଇଲି ବୈକୁଣ୍ଠ ତା ଭିତରେ।
ଆଚ୍ଛା। ତା ଭିତରେ ଏଇଟା ହେଉଛି ଆମର ଅଲଟ ବଟ ବୃକ୍ଷଟା। ଏଇଟା ବହୁତ ଦିନରଟା ମାନେ ଆଁ ଏଟା ଆମର ମାଳିକାରେ ବି ଲେଖା ହେଇଛି ଆଜ୍ଞା।
କୋଉ ମାଳିକାରେ? ଅଚ୍ୟୁତାନନ୍ଦ ମାଳିକା?
ହଁ, ଏଇ ଯେଉଁ କେବେ 2023 ମସିହାରେ ଏଇଟା ଗୋଟେ ଯଜ୍ଞ ହେବାକୁ ଯାଉଛି। ଏଟା ସତ ଘଟଣାଟେ, ମାନେ ମାଳିକା ଯାହା ଲେଖା ହେଇଛି ଡିଟୋ ଆମର ଅଛି। ଏଇଟା ହେଲା ଅଲଟ ବୃକ୍ଷ। ଆଉ ଅନନ୍ତ ଝର ହେଲା ଆମ ପ୍ରଧାନ ପାଟଟା, ପ୍ରଧାନ ପାଟ ଯେଉଁ ସେଟା ଅନନ୍ତ ଝର। ଆଉ ରାଜବାଟିକାଟା ଏଇଠି ଲାଗିଛି, ହେଇଠି ରାଜବାଟିକା ଅଛି। ତାପରେ ସେଠି ବି ରାଜବାଟିକା ଅଛି। ମାନେ 600 ବର୍ଷ ପୂର୍ବରୁ ଆମ ଅଚ୍ୟୁତାନନ୍ଦ ଲେଖିରି ଯାଇଛନ୍ତି ଆ ବିଷୟରେ। ହେଲା ଆମର ସେ ଓଲଟ ବୃକ୍ଷ, ମାନେ ସତ୍ୟ ଘଟଣା ଇଏ ସତ୍ୟ, ଯାହା ମାଳିକାରେ ଲେଖା ହେଇଛି ତାହା ହିଁ ଏଇଥିରେ ଅଛି ଆମର। ଆମେ ଯେ ମନ୍ଦିରକୁ ଯେମିତି ଯାଆନ୍ତି ଲୋକ ସବୁ।
ମୁଁ ଏବେ ୟୁଟ୍ୟୁବରେ ଦେଖୁଥିଲି।
ଆଜ୍ଞା।
କଟାସର ଘାଟି ଏଇଟା ଏମିତି ଦେଖୁଥିଲି ଯେ ମୁଁ ଏଠୁ ଶୁଣିଲି।
ଦେଖିଥିଲେ। ଆଜ୍ଞା।
ମାନେ ଏଠିକାର ଯୋଉ ରଥଯାତ୍ରା ଜଗନ୍ନାଥ ହୁଏ, ପୁରା ପୟର ସହ ବାହାରେ। ହଁ, ମାନେ କ'ଣ ହୁଏ କହିଲ? ମାନେ ଆମର ପୁରୀରେ ଯେମିତି ମାନେ ଯୋଉ କେବଳ ଇଏଟା ହୁଏ, ସୁନାବେଶ ହେଲେ ଶ୍ରୀପରଟା ଲଗାଯାଏ। ଏଠି କିନ୍ତୁ ମାନେ କ'ଣ ପୁରା ପ୍ରଥମରୁ ବାହାରି ଆସିଥାନ୍ତି ତାଙ୍କର ପୁରା ମାନେ ଭୁଜ ଇଏ ସବୁ ଅଛି।
ମୁଁ କହିଲି ଏଇଟା ତ ଗୋଟେ ୟୁନିକ୍।
ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି, ଶୁଣିଥିଲି ଆଉ ଏଇ ଓଲଟ ବର କଥା ଏଇଟା ଇଏ କରିଥିଲି। କରିଥିଲି ଯେ ମୁଁ ଏଠୁ ଆଙ୍କୁ ପଚାରିଲି, ଇଏ କହିଲେ ମୁଁ ଜାଣିନି।
ଏଇଟା ସତ ଘଟଣା, ଏଇଟା ମୁଇଁ ବି ନାଇଁ ଜାଣିଥିଲି ମ୍ୟାଡ଼ାମ।
ମୁଁ କହିଲି କୋଉ ମାଳିକାର ଅଛି?
ହଁ, ମୁଇଁ ବି ମାଳିକାରେ ସେଟା ଦେଖିଲା ପରେ ସେଟା ମୋର ୟୁଟ୍ୟୁବ ଚ୍ୟାନେଲ।
ନାଇଁ, ମୁଁ ବି ମାଳିକାର ଇଏରା ଦେଖେ। ଦେଖିଥିଲା ଯେ ପ୍ରଧାନ ପାଠ କରିଥିଲା କଟାସର ଘାଟି, ଆମେ ଗୁଡ଼ା ଦେଖିଛୁ ଜାଗା ଗୁଡ଼ା। କହିଲେ କୋଉଠି ଏଗୁଡ଼ା ଅଛି କହୁଛନ୍ତି। ହଉ ହଉ।
ହଉ।
କ'ଣ ଓଲଟ ବର ମାରିଲେ ଆସିଯିବ?
ହଁ, ଓଲଟ ବର ମାରିବେ।
ସର୍ଚ୍ଚ ଆମେ ଯୋଉ କରିବୁ, କାହିଁକିନା ଓଲଟ ବର ମାରିଲେ ପଳେଇ ଆସିବ।
ହଁ, ଓଲଟ ବର ମାରିବେ, ନହେଲେ ଗୋଟେ ଅଛି ଏ ଯେଉଁ ଭକ୍ତି ଦିବାକର ଚ୍ୟାନେଲ ଗୋଟେ ଅଛି, ସେଇଟା ମାରିବେ ତ ସେ ପ୍ରାୟ ସତ ଘଟଣାଟା କହିଛନ୍ତି। ଏଇ ଯେଉଁ ଯଜ୍ଞ ହବ ଏ ମାଳିକାରେ ସେ ତା ପ୍ରମାଣ କରି ଦେଖେଇଛନ୍ତି, କାହିଁକି ସେମାନେ ମାଳିକା ପ୍ରବଚକ ହେଲା, ସେମାନେ ସେଇଟା ପ୍ରମାଣ ଦେଇଛନ୍ତି। ହେଲା, ମୁଇଁ ସେଇଟା ଦେଖୁଣୁ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ହେଟା କହିଲେ ଆମ ଘରେ ଅଛି, ମୋ ଆମେ ଏଇ ଦେବଗଡ଼ର ଲୋକ, ମୁଇଁ ମୋର ୟୁଟ୍ୟୁବ୍ ମାଧ୍ୟମରେ ଦେଖିବି ସତ ଘଟଣା କ'ଣ। ସେ ଯାହା କଲେ ସତ କଡ଼ା, ଏଇଟା ହେଲା ଆମର ସତ। ପ୍ରକୃତରେ ଏଇଟା ଅଛି ଓଲଟ ବୃକ୍ଷ। ବଟ ବୃକ୍ଷ ଏଠି ଅଛି, ତା ପାଖରେ ବୀର ହନୁମାନ ଆଜି ଜଗିଛନ୍ତି। ଏଇଟା ହେଲା ଆମ ବୀର ହନୁମାନ ଅଛନ୍ତି ଏଇଠି, ଦେଖନ୍ତୁ ଏଠି ସିଏ ବସିଛନ୍ତି। ଦେଖନ୍ତୁ, ଆମର ଏଇଟା ହେଲା ବୀର ହନୁମାନ, ଏଠି ଅଛନ୍ତି ପଞ୍ଚମୁଖୀ ବୀର ହନୁମାନ। ତା ପାଖରେ ମାନେ ସେ ପାଖରେ ଲାଗି ଅଛି ଆମର ସେଇ ବୃକ୍ଷଟା ଏଇଟା ଦେଖନ୍ତୁ, ସେ ବୃକ୍ଷ ଆମର ଏଥିରେ ଅଛି, ମାନେ ଇଏ ଜଗିଛନ୍ତି। ମାଳିକାରେ ଯାହା ବି କୁହାହେଇଛି ସବୁ ଆମର ଏଠି ମିଶି ଯାଉଛି ସତ ଘଟଣା ଗୁଡ଼ାକ। ଏଇଟା ହେଉଛି ଆମ ଦେବଗଡ଼ର ରାଜବାଟିକା, ମାନେ ରାଜବାଟିକା ଠାରେ ହିଁ ଆମର ଏଇ ଯେଉଁ ଝରଣାଟା ଅଛି, ଜଳପ୍ରପାତଟା, ମାନେ ତାଙ୍କର କଥା ଅନୁସାରେ ମାଳିକାର ରାଜବାଟିକା ଠାରେ ବହୁଥିବ ନିରନ୍ତର ଝର, ମାନେ ଏଇ ପାଖରେ ହିଁ ଆମର ଝରଣାଟା ଅଛି। ଚାଲନ୍ତୁ ଯିବା ଝରଣା ପାଖକୁ। ଏଇଟା ହେଲା ଆମ ରାଜବାଟିକା। ଏଇଥିରେ ଦେଖୁଛନ୍ତି, ଏଇଥିରେ ଆଗ ସନ୍ଧ୍ୟା କାଳରେ ଆସି ସନ୍ଧ୍ୟା ଦେଉଥିଲା ଆମ ରାଜମା, ଆମର ଯେଉଁ ଦେବଗଡ଼ ରାଜାର କନ୍ୟା, ତାଙ୍କ ସ୍ତ୍ରୀ ସମସ୍ତେ ଆସୁଥିଲେ। ଏଇଟାକୁ ରାଜବାଟିକା କହନ୍ତି। ଏଠି ଦେଖୁଥିବେ ଆମର ଏଇ ଯେଉଁ ଝରଣା ପାଖରେ, ମାନେ ପ୍ରଧାନପାଟ ଜଳପ୍ରପାତ ପାଖରେ ସବୁ ପିକନିକ୍ ଚାଲିଛି। ଆଜି ରବିବାର ହେତୁ ମାନେ ସବୁ ଲୋକ ବାହାରୁ ବାହାରୁ ଆସିଛନ୍ତି। ଏଇଟା ପିକନିକ୍ ସ୍ପଟଟା ଆମର ଏଇ ଝରଣା ଯେଉଁ। ଚାଲନ୍ତୁ ଯିବା ଆମେ ସେଇ ଝରଣା ପାଖକୁ।
जो बंदा अगर दिल को कंट्रोल करने सीख जाएगा ना।
ଦେଖନ୍ତୁ, ଏଇଠି ମାଙ୍କଡ଼ ମାନେ ସବୁ ଅଛନ୍ତି ଆମର, ବହୁତ ମାଙ୍କଡ଼ ସେମାନେ ବସିଛନ୍ତି ଝରଣା ପାଖରେ। ମାଙ୍କଡ଼ ସବୁ ଜଗି ରହିଛନ୍ତି, ବହୁତ ମାଙ୍କଡ଼ ଅଛନ୍ତି।
ଆମେ ଉଠିଲୁ ନା।
ଦେଖନ୍ତୁ, ଝରଣା ବର୍ତ୍ତମାନ ଦେଖାଗଲାଣି। ଆମେ ଯିବା ସେଇ ଭିତରକୁ, ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଝରଣା ପାଖରେ। ଆମର ସତ୍ୟ ଘଟଣା ହେଲା ଏଇ ଝରଣା ଅନନ୍ତ ଝର ହେଇ ଝରୁଛି। ଦେଖନ୍ତୁ, ଏଠି ଆମର ପାଣି ଝରୁଛି ବହୁତ ଦିନରୁ। ଇଏ ପାଣି ଝରୁଛି, କେହି ବି କହିପାରିବନି କେଉଁ ଦିନଠୁ ଇଏ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ମାନେ ଯାତ୍ରା ଭଳି ଲୋକ ଅଛନ୍ତି। ଆଜି ରବିବାର ହେତୁ ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି ଲୋକମାନେ। ଠିକ୍ ଅଛି।
ଗୋଡ଼ଟା ଟିକେ ଖାଲି ହାତଟା ଷ୍ଟ୍ରେଟ୍ ନାଇଁ ରଖ, ନର୍ମାଲ।
ମାଳିକାରେ ଯାହା ଯାହା ମାନେ ଲେଖା ହେଇଛି, ଯାହା ମୁଁ କହିଲି, ମାନେ ସବୁ ମିଶି ଯାଉଛି। ଆପଣମାନେ ଏଇଠୁ ହିଁ ପ୍ରମାଣ ପାଇବେ ମାଳିକାର କଥା ଠିକ୍ ଅଛି ଭୁଲ। ଆଉ ଗୋଟିଏ ବାକି ରହିଲା, ଯଜ୍ଞ ହେବ। ଯେଉଁଦିନ ରାଷ୍ଟ୍ର ଯଜ୍ଞ ହେବ, ଅମୃତ ଯଜ୍ଞ, ସେଇଦିନ ବି ମୁଁ ମୋର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣେଇବି ଆଉ ଦେଖେଇବି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଏଇ ଜାଗାରେ ବର୍ତ୍ତମାନ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ସେ ଗାଡ଼ି, ମାନେ ଏବେ ପ୍ରଚାରରେ ବାହାରିଛି। ଆମର ଯେଉଁ ଶାନ୍ତି ଯଜ୍ଞ ହେବ, ମାନେ ଫଗୁଣ ମାସ ଦ୍ୱାଦଶୀ ତିଥିରୁ ଷ୍ଟାର୍ଟ ହେବ ସେ ଶାନ୍ତି ଯଜ୍ଞଟା। ଆମର ଏ ସାର୍ମାନେ ଯାଉଛନ୍ତି ସବୁ ପ୍ରଚାର ପାଇଁ। ଏଣୁକରି ମାଳିକାରେ ଯାହା ଲେଖା ହେଇଛି, ତାହା ସତ୍ୟରେ ପରିଣତ ହେବାକୁ ଯାଉଛି। ସେଇଦିନ ଅମୃତ ରାସ ଯଜ୍ଞ ଅଛି। ଆଉ ଆପଣମାନେ ସବୁ ଯୋଗଦାନ କରିବେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ।